ଅବସରପ୍ରାପ୍ତ ଶିକ୍ଷକ ଓ ପୁରାତନ ଛାତ୍ରଙ୍କ ମହାମିଳନ। କଥାରେ ଅଛି, ଗୁରୁ ପୂଜା କଲେ ସର୍ବପ୍ରାପ୍ତି ହେବ। ତେଣୁ ଆମ ଓଡ଼ିଆ ସଂସ୍କୃତିରେ ଗୁରୁ ପୂଜା ପରମ୍ପରା ରହିଆସିଛି। ଏହି ପରମ୍ପରାକୁ ମନେ ପକାଇଥିଲେ ଓଡ଼ିଶାର ସର୍ବପୁରାତନ ତଥା ବ୍ରିଟିଶ ଶାସନ ସମୟରେ ନିର୍ମାଣ ହୋଇଥିବା ବ୍ରହ୍ମପୁରର ସିଟି ହାଇସ୍କୁଲ ଛାତ୍ରମାନେ। 1993 ମସିହା ମେଟ୍ରିକ୍ ବ୍ୟାଚ୍ ଛାତ୍ରମାନଙ୍କ ଦ୍ୱାରା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବ୍ରହ୍ମପୁରସ୍ଥିତ କୁନ୍ଦନ ସେଲିବ୍ରେସନଠାରେ ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ରମାନେ ନିଜ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରିବା ସହ ଦୂର ଦୂରାନ୍ତରରୁ ପୁରାତନ ଛାତ୍ରମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ ଯେ, ଦୀର୍ଘ 33 ବର୍ଷ ପରେ ହୋଇଥିବା ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କିଛି ପୁରାତନ ଛାତ୍ରଙ୍କ ପ୍ରଚେଷ୍ଟା ରହିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ 35 ଜଣ ପୁରାତନ ଛାତ୍ର ଓ 6 ଜଣ ଅବସରପ୍ରାପ୍ତ ଶିକ୍ଷକ ଯୋଗ ଦେଇଥିଲେ। ପୁରାତନ ଛାତ୍ରମାନେ ନିଜର ପରିଚୟ ଦେବା ସହ ପୁରୁଣା ସ୍ମୃତିକୁ ବଖାଣିଥିଲେ। ସେହିପରି ଶିକ୍ଷକମାନେ ମଧ୍ୟ ପୁରୁଣା ସ୍ମୃତି ମନେ ପକାଇବା ସହ ଛାତ୍ର ଓ ଶିକ୍ଷକମାନଙ୍କ ସମ୍ପର୍କ କିପରି ରହିବା କଥା ତାହା ପ୍ରକାଶ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାତ ଜେନା, ପ୍ରକାଶ ଚନ୍ଦ୍ର ରଥ, ପ୍ରମୋଦ ପାଢ଼ୀ, ଗୋବିନ୍ଦ ଚନ୍ଦ୍ର ପାତ୍ର ଓ ଦେବେନ୍ଦ୍ରନାଥ ନନ୍ଦ ଯୋଗ ଦେଇଥିଲେ। ଆଜିର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରମାନେ ଶିକ୍ଷକମାନଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଓ କିଛି ଉପହାର ଦେଇ ସମ୍ମାନିତ କରିଥିଲେ। ସେହିପରି ଶିକ୍ଷକମାନେ ମଧ୍ୟ ଉପଢୌକନ ଦେଇ ପୁରାତନ ଛାତ୍ରମାନଙ୍କୁ ସମ୍ମାନିତ କରିଥିଲେ। ଆଜିର ବନ୍ଧୁ ମିଳନ ଶେଷରେ ପୁରାତନ ଛାତ୍ରମାନେ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ସହ ଯୋଗାଯୋଗ ରଖିବା ସହ ସେମାନଙ୍କ ଭଲମନ୍ଦ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପୁରାତନ ଛାତ୍ରମାନଙ୍କ ମଧ୍ୟରେ ଉମା, କ୍ରିଷ୍ଣା, ଅକ୍ଷୟଙ୍କ ପ୍ରଚେଷ୍ଟାରେ ଆୟୋଜିତ କାର୍ଯ୍ୟକ୍ରମକୁ ସଫଳ କରିଥିବା ଯୋଗୁଁ ଅନ୍ୟ ବନ୍ଧୁମାନେ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ପିଲାମାନେ, ତମେ ଯେଉଁ 30-32 ବର୍ଷ ପରେ ଯେଉଁ ଏ ଆୟୋଜନ କଲ, ୟାଠୁ ବଳି ସୁଖର କଥା କିଛି ଆଉ ନାହିଁ। ଏତେ ଦିନ ପରେ ଆମକୁ ଯେଉଁ ମନେ ପକେଇଲ, ଏଇଟା ସବୁଠୁ ବଡ଼ କଥା। ଆଉ ଆମର ଏଥିପାଇଁ ମୋ ତରଫରୁ ବହୁତ ବହୁତ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ବୟସାଧିକ ଦୃଷ୍ଟିରୁ ଭଲକିରି କାନକୁ ଶୁଭୁନି, ଆଖିକି ମଧ୍ୟ ଦିଶୁନି। ଏ ପ୍ରକାର ପରିସ୍ଥିତିରେ ଏଇଠିକି ଆସିବାଟା ମଧ୍ୟ ବଡ଼ କଷ୍ଟକର ବ୍ୟାପାର। ଜଣେ ଧରିଲେ ଆଉ ପାରୁଛି, ନଥିଲେ ନାହିଁ। ଏଇ ଯେଉଁ ଆୟୋଜନ କରୁଛନ୍ତି, ତୁମମାନଙ୍କୁ ବହୁତ ଧନ୍ୟବାଦ।
ମାନଙ୍କୁ ଆମେ ସବୁବେଳେ ଛାତ୍ରମାନଙ୍କୁ ଆଶୀର୍ବାଦ ଦେଇ ଆସୁଛୁ ଏବଂ ତା ସଙ୍ଗେ ସଙ୍ଗେ ସେମାନଙ୍କର ଭବିଷ୍ୟତ ଗଠନ ପାଇଁ ପାଠପଢ଼ାଠୁ ଆରମ୍ଭ କରି ପାଠ ଯେତେବେଳେ ପଢ଼ଉଥିଲୁ ଏବଂ ନ ପଢ଼ିକି ମଧ୍ୟ ସେଇ ଆଶୀର୍ବାଦ ଆମେ ଦେଉ। ସେମାନେ ଉତ୍ତରୋତ୍ତର ତାଙ୍କର କିନ୍ତୁ ଉନ୍ନତି ହେଉ, ଏଇଟା ଆମର ଲକ୍ଷ୍ୟ। କାହିଁକି ଗୋଟେ ବାପା ଯେମିତି ଘରେ ତାର ପୁଅର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରେ, ପୁଅ ହତାଦର କରୁ ବାପାକୁ, କିନ୍ତୁ ବାପା କେବେ ହେଲେ ପୁଅକୁ ହତାଦର କରେନି। ସେମିତି ଗୁରୁମାନେ ଦ୍ୱିତୀୟ ବାପା ଭଳିଆ। ଘରେ ବାପା ଯେମିତି, ଗୁରୁ ମଧ୍ୟ ଗୋଟେ ପିତୃ ସଦୃଶ। ଏବଂ ସେ ତମେ ପିଲାମାନେ ଯେତେବେଳେ ପାଠ ପଢ଼ୁଥିଲ, ସେତେବେଳେ ବାପା ମାଆଙ୍କୁ ବେଶୀ ସମୟ ଦେଖୁନଥିଲ, ଗୁରୁଙ୍କୁ ବେଶୀ ସମୟ ଦେଖୁଥିଲ। କାହିଁକି ତମେ ଗଲାବେଳେ ବାପା କାମରେ ଥିବେ, ଆସିବେ ରାତିକି, ସକାଳୁ ଉଠିଲା ଆସିକି ସେ ପଳେଇଥିବେ। କିନ୍ତୁ ତମେ ବିଦ୍ୟାଳୟକୁ ଆସିବ, ଗୁରୁଙ୍କ ସଂସ୍ପର୍ଶରେ ବେଶୀ ସମୟ ତମେ ରୁହ। ତେଣୁ ହାଇସ୍କୁଲ ହେଉଛି ପ୍ରକୃତରେ ଗୁରୁ ଶିଷ୍ୟଙ୍କର ପ୍ରକୃତ ମିଳନ। ଇଏ କଲେଜରେ କେବେ ହେଲେ ଟିଚରଙ୍କ ସହିତ ସେ ଛାତ୍ରମାନଙ୍କର ସେତେ ନଥାଏ, ସମ୍ପର୍କ ନଥାଏ। କିନ୍ତୁ ହାଇସ୍କୁଲଟା ଏମିତି, ହାଇସ୍କୁଲଟା ହିଁ ସ୍କୁଲରେ, ବିଦ୍ୟାଳୟରେ, ହାଇସ୍କୁଲ ଜୀବନରେ ଛାତ୍ର ଏବଂ ଶିକ୍ଷକ ସେମାନଙ୍କର ଯେଉଁ ସମନ୍ୱୟ, ସେମାନଙ୍କର ଯେଉଁ ସମ୍ପର୍କ, ସେମାନଙ୍କର ଯେଉଁ ଆତ୍ମୀୟତା, ତା ସବୁବେଳେ ବଳବତ୍ତର ହେଇ ରହିଥାଏ। ତେଣୁ ପିଲାମାନେ, ତମେ ସବୁବେଳେ ଦେଖୁଥିବ ଯେ ହାଇସ୍କୁଲ ଟିଚରମାନଙ୍କୁ ପିଲାମାନେ ଯେତେ ସ୍ନେହ ଆଦର ଯେତେ କରନ୍ତି, ଆଉ କେଉଁ ଲେକ୍ଚର ଦେଇକି କି ୟୁପି ସ୍କୁଲ ଟିଚର ମଧ୍ୟ କରିବେନି। କାହିଁକି ୟୁପି ସ୍କୁଲରେ ସେମାନଙ୍କର ଜ୍ଞାନ ନଥାଏ, ସେମାନେ ଟିଚର କ'ଣ ଆସନ୍ତି ଯେ ମାଷ୍ଟରକୁ ଦେଖିକି ପଳାନ୍ତି।
କିନ୍ତୁ ହାଇସ୍କୁଲ ହେଉଛି ପ୍ରକୃତ ସ୍ତର ଯେଉଁଠି ସମ୍ପର୍କର ଆଦାନ ପ୍ରଦାନ, ସମ୍ପର୍କର ଦୃଢ଼ତା, ଏଇଟା ସବୁବେଳେ ରହିଥାଏ ହାଇସ୍କୁଲରେ।
ଆଜି ଆମେ ମୋର ଖୁସିରେ ଅଛି ଯେ ମୁଁ ଆଜି 93 ବ୍ୟାଚ୍ର ପିଲାମାନଙ୍କୁ ସବୁ ଦେଖିଲି। ଅବଶ୍ୟ ମୁଁ ଅଧିକାଂଶ ପିଲାଙ୍କର ନାଁ ଜାଣିନି, କିନ୍ତୁ ଫେସ୍ ଦେଖିଲେ ପ୍ରାୟ ଦେଖା ଭଳିଆ ଲାଗୁଛି। ଆଉ 30-40 ବର୍ଷର କଥା ଆପଣ ସବୁ ହେଲାଣି। ଆଉ ଆମେ ତ ଘରୁ କୁଆଡ଼େ ଯାଇପାରୁନୁ, ଆସିପାରୁନୁ, ସବୁ ବସିକି ଘର ଭିତରେ ଏକା ବସିଛୁ। Now I am 86 ଇୟର୍ସରେ ଆମେ ଘରେ ବସିକି ଏକା ଅଛୁ, ଆଉ ବାହାରକୁ କୁଆଡ଼େ ଯାଇପାରୁନି। କିନ୍ତୁ ଏମିତି ଆପଣମାନଙ୍କ ଭଳିଆ ଏମିତି ଡକା ଡକା ହେବାରୁ ଆଜି ଆମକୁ ସୁଯୋଗ ମିଳିଲା, ଆମ ବ୍ୟାଚ୍ର ଲୋକ ଟିଚର୍ମାନଙ୍କୁ ଦେଖା ମିଳିଲା, ଆପଣମାନଙ୍କୁ ଦେଖା ମିଳିଲା, ସାଙ୍ଗେ ସାଙ୍ଗେ ଆମର ପୁରୁଣା ବ୍ୟାଚ୍ ସାର୍ମାନଙ୍କୁ ମଧ୍ୟ ଦେଖା ମିଳିଲା। ଆଉ ଏଇଟା ଏକ ବଡ଼ ଆନନ୍ଦର କଥା। ଆଉ ଛାତ୍ରମାନଙ୍କୁ ଶିକ୍ଷା ଦେଇ ସେମାନେ ତ ଆଜିକାଲି ସବୁ ଛୋଟ ପିଲା ନାହାନ୍ତି, ସେମାନେ ତ 50 60 ହେଲାଣି, ସମସ୍ତେ ବାପା ହେଇଗଲେଣି, ସମସ୍ତେ ବାପା ହେଇଯାଇଥିବେଣି, ଆଉ କାମ ଦାମ ସବୁ କରିଥିବେଣି। ଭଗବାନ କେମିତି ସୁଖରେ ରଖନ୍ତୁ ପିଲାଙ୍କର, ତାଙ୍କର ପିଲାମାନେ କେମିତି ଭଲ ସୁଖରେ ରଖନ୍ତୁ, ଘର ସଂସାର କରନ୍ତୁ। ଆଉ ଏଇ ଆକା ଆମେ କାମନା କରୁଛୁ। ଆଉ ତାଙ୍କ ଦ୍ୱାରା ଆମେ ଆଜିକାଲି ଗର୍ବ, ଆଉ କ'ଣ, ସେମାନଙ୍କ ଦ୍ୱାରା ଆମେ ଆଜି ଗର୍ବିତ। ଆଉ ଆମର କଥା ଆମର କ'ଣ ଅଛି, ଆମେ ଆଉ ଆପଣଙ୍କ ଦ୍ୱାରା ଏକା ଆମେ ପରିଚୟ ପାଇବା କଥା। ଆଉ
ମୁଁ ବହୁତ ଖୁସି। 93 ବ୍ୟାଚ୍ର ପିଲାମାନେ ଏଠି ସମବେତ ହେଇଛନ୍ତି। ମୋର ଅନୁଷ୍ଠାନର ରିଟାୟାରମେଣ୍ଟ କରିବାର 2003 ମସିହାରେ ହେଲାଣି, 22 ବର୍ଷ ହେଲାଣି। ତଥାପି ପିଲାମାନେ ଯେଉଁ ମନେ ରଖିଛନ୍ତି ଆମକୁ, ସେଥିପାଇଁ ଆମେ ଭାଙ୍ଗି ପାରୁନୁ। ନିଶ୍ଚୟ ଭାବରେ ଭଗବାନଙ୍କ ସ୍ଥାନରେ ସ୍ତୁତି କରୁଛୁ, ଏମାନଙ୍କର ଉତ୍ତରୋତ୍ତର କାମନା କରୁଛୁ।